ସିଆଇଏସ୍ଏଫ୍ର 57ତମ ପ୍ରତିଷ୍ଠା ଉତ୍ସବରେ ଗୃହମନ୍ତ୍ରୀ ଶାହଙ୍କ ସମ୍ବୋଧନ। କହିଲେ, ଉତ୍କୃଷ୍ଟ ପ୍ରଦର୍ଶନ ପାଇଁ ସିଆଇଏସ୍ଏଫ୍ ସବୁବେଳେ ପ୍ରସ୍ତୁତ। ଦେଶର ବିକାଶରେ ରାଷ୍ଟ୍ରୀୟ ସ୍ତରରେ ଏକ ଶିଳ୍ପଭିତ୍ତିକ ସୁରକ୍ଷା ଜରୁରୀ। ଔଦ୍ୟୋଗିକ ବିକାଶର ସମ୍ଭାବନା ସିଆଇଏସ୍ଏଫ୍ ବିନା ସମ୍ଭବ ନୁହେଁ। ସବୁ ବନ୍ଦରର ସୁରକ୍ଷା ସିଆଇଏସ୍ଏଫ୍କୁ ଦେବାକୁ ଗୃହ ମନ୍ତ୍ରାଳୟର ନିଷ୍ପତ୍ତି। 31 ମାର୍ଚ୍ଚ 2026 ସୁଦ୍ଧା ଦେଶ ନକ୍ସଲମୁକ୍ତ ଗଠନ। ରାଜ୍ୟସଭା ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଯାଞ୍ଚ ସରିଲା। 6ରୁ 5 ଜଣଙ୍କ ପ୍ରାର୍ଥୀପତ୍ର କାଏମ ରହିଲା। ତେଲେଙ୍ଗାନାରୁ ନାମାଙ୍କନ ଭରିଥିବା କାନ୍ତେ ସାୟାନାଙ୍କ ପ୍ରାର୍ଥୀପତ୍ର ନାକଚ। ଆସନ୍ତା ମାର୍ଚ୍ଚ 9ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ତାରିଖ। 16 ତାରିଖ ସକାଳ 9ଟାରୁ ଅପରାହ୍ନ 4ଟା ଯାଏଁ ଭୋଟ ଗ୍ରହଣ। ସମଲେଶ୍ୱରୀ ମନ୍ଦିର ପରିସରରେ ମଦ ମାଂସର ଆସର। ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭାବାବେଗ ସହିତ ଖେଳ। ମନ୍ଦିର ପରିସରରେ ଚିକେନ ଓ ମଦ ପଶିବା ନେଇ ଉଠିଲା ବଡ଼ ପ୍ରଶ୍ନ। ଶହ ଶହ ସୁରକ୍ଷା କର୍ମୀ ଓ ସିସିଟିଭି କ୍ୟାମେରା ସତ୍ତ୍ୱେ କେମିତି ଗଲା ମଦ ମାଂସ? ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇ ଆମେରିକାର ଗୁରୁତ୍ୱପୂର୍ଣ୍ଣ ଘୋଷଣା। ରୁଷରୁ ଭାରତ ତେଲ କିଣିଲେ ଆମେରିକାର କୌଣସି ଆପତ୍ତି ନାହିଁ। 30 ଦିନିଆ କୋହଳ ପ୍ରଦାନ କରିବାକୁ ଘୋଷଣା କଲା। 5 ମାର୍ଚ୍ଚ 2026 ସୁଦ୍ଧା ଜାହାଜରେ ଲୋଡ୍ ହୋଇଥିବା ରୁଷିଆର ତୈଳ କିଣିପାରିବ ଭାରତ। ଅନୁମତି 3 ଏପ୍ରିଲ 2026 ପର୍ଯ୍ୟନ୍ତ ବୈଧ ରହିବ। ଆସାମରେ ବାୟୁସେନାର ସୁଖୋଇ SU-30 MKI ଯୁଦ୍ଧ ବିମାନ ଦୁର୍ଘଟଣାଗ୍ରସ୍ତ। ବିମାନର ଦୁଇ ଜଣ ପାଇଲଟଙ୍କ ମୃତ୍ୟୁ ନେଇ ବାୟୁସେନା ପକ୍ଷରୁ ଦିଆଗଲା ସୂଚନା। ଶହୀଦ ଦୁଇ ପାଇଲଟ ହେଉଛନ୍ତି ସ୍କ୍ୱାଡ୍ରନ୍ ଲିଡର ଅନୁଜ ଏବଂ ଫ୍ଲାଇଟ୍ ଲେଫ୍ଟନାଣ୍ଟ ପୂର୍ବେଶ ଦୁରାଗକର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।